ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମର କ'ଣ ରୋଷେଇ ହେଉଛି ଦେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମର ପରିବା କିଛି କଟା ହେଇକିନା ରେଡ଼ି ହେଇଛି, ଦେଖିପାରୁଛନ୍ତି। ଫୁଲକୋବି, ଆଳୁ ଆଉ ସାରୁକୁ ବି ଭାଇ ରନ୍ଧା ହେଉଛି, ଦେଖନ୍ତୁ। ଆଉ ଆମର ରୋଷେଇ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ତେଲ ପଡ଼ିଗଲା କଡ଼େଇରେ ଆଉ ରୋଷେଇ ହେବ। ଦେଖନ୍ତୁ, ବର୍ତ୍ତମାନ ଟିକେ ଶୁଖିଲା ଲଙ୍କା ପଡ଼ିଗଲା ଆଉ ଟିକେ ସମୟ ଗରମ ହେଲା। ଗରମ ହେଲା ପରେ କଞ୍ଚା ଲଙ୍କା ମଧ୍ୟ ଟିକେ ପଡ଼ିଗଲା। ପଡ଼ିବା ପରେ ତାକୁ ଟିକେ କଡ଼ା ହେବା ପାଇଁ ଦେବା। ଆଉ ବର୍ତ୍ତମାନ ପିଆଜ ମଧ୍ୟ ପଡ଼ିକିନା ଟିକେ ଘାଣ୍ଟା ହେଉଛି, ଦେଖନ୍ତୁ। ଆଉ ପଡ଼ିଗଲା ବର୍ତ୍ତମାନ ଆମର ପିଆଜ ସବୁ, ଆଉ ଟିକେ ଗୁଣ୍ଡ ଲଙ୍କା ବି ପଡ଼ିଗଲା, ଦେଖନ୍ତୁ। ଟିକେ ଘାଣ୍ଟି ଦେବା। ଗୁଣ୍ଡ ଲଙ୍କା ପଡ଼ିଲା ପରେ ତାକୁ ଟିକେ ଘାଣ୍ଟିକିନା ମସଲାଟାକୁ ସିଝେଇ ନେବା, ଭଲ ଭାବରେ ଭାଜି ଦେବା। ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ପଡ଼ିଗଲା ପରେ କେତେ ଲାଲ ଆସିଗଲା ତରକାରୀଟି, ଦେଖନ୍ତୁ, ପୁରା କଲରଫୁଲ୍ ଆସିଗଲାଣି। ଆଉ ବର୍ତ୍ତମାନ ପରିବା ପଡ଼ି ସାରିଛି ଭାଇ, ଦେଖ, ପରିବା ପଡ଼ି ସାରିଛି ଆଉ ଟିକେ କଷା ହେଉଛି ବର୍ତ୍ତମାନ। ଦେଖନ୍ତୁ, ପରିବାଟାକୁ କଷା ହେଇଗଲା। ବର୍ତ୍ତମାନ ଟିକେ ପାଣି ବି ପକେଇଦେବା। ପକେଇ ଦେଇକି ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବା। ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ତାକୁ ପୁରା ଫୁଟେଇକିନା ସିଝେଇ ଦେବା ଭଲ ଭାବରେ ଆଉ ରେଡ଼ି ହେଇଯିବ ଆମର ପରିବା ତରକାରୀ, ଦେଖନ୍ତୁ। ଆଉ ବର୍ତ୍ତମାନ କିଛି ସମୟ ପାଇଁ ଢାଙ୍କିଦେବା। ପରିବା ତରକାରୀ ହେଇକି ରେଡ଼ି।